ଗୋଟେପଟେ ରାଜ୍ୟ ସରକାରଙ୍କର 34ଟି ନୂଆ ଏନ୍ଏସି ଘୋଷଣା ଓ ଅନ୍ୟପଟେ ଦାବି ପୂରଣ ନ ହେବାରୁ ପ୍ରତିବାଦ। ଦୀର୍ଘଦିନର ଦାବି ପରେ ବି ବୌଦ୍ଧ ମନମୁଣ୍ଡା ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ବଢ଼ିଛି ଅସନ୍ତୋଷ। ଏଥିପାଇଁ କଣ୍ଟାମାଳ ବିଧାୟକଙ୍କୁ ଦାୟୀ କରିଛନ୍ତି ମନମୁଣ୍ଡାବାସୀ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ସ୍ଥାନୀୟ ବାସିନ୍ଦା ଧମକ ଦେଇଛନ୍ତି। ଏପରିକି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି। ସେପଟେ ନୂଆ ତାଲିକାରୁ ବୀରମହାରାଜପୁର ବାଦ୍ ପଡ଼ିବା ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ବି ଦାବି ପୂରଣ ନ ହେବାରୁ ଆସନ୍ତାକାଲି ବୀରମହାରାଜପୁର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଦଳର ନେତା।
ମନମୁଣ୍ଡା ହେଉଛି ସବୁଠୁ ବଡ଼ ପଞ୍ଚାୟତ। ଏହା NH ଏବଂ ରେଲୱେ କନେକ୍ଟେଡ୍ ରହିଛି ଏବଂ ଏଇଠାରେ ପ୍ରାୟ ସମସ୍ତ ଅଫିସ ରହିଛି ଏବଂ NAC ପାଇଁ ସମସ୍ତ ଫିଜିବିଲିଟି ରହିଥିବା ସତ୍ତ୍ୱେ ଏବଂ ଫିଜିବିଲିଟି ଥିବାର ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ରିପୋର୍ଟ ଯାଇଥିବା ସତ୍ତ୍ୱେ ମନମୁଣ୍ଡାକୁ NAC ଘୋଷଣା କରାଯାଇ ନାହିଁ। ଏଥିପାଇଁ ମନମୁଣ୍ଡାରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଯଥାଶୀଘ୍ର ଯଦି ମନମୁଣ୍ଡାକୁ NAC ଘୋଷଣା କରାଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ଭୋଟ ବର୍ଜନ କରାଯିବ ବୋଲି ଯାହା ଲୋକମାନେ ପ୍ରକାଶ କରିଛନ୍ତି।
ବୌଦ୍ଧ ଜିଲ୍ଲାର ମନମୁଣ୍ଡା ହେଉଛି ଗୋଟେ ମୁଖ୍ୟ ସ୍ଥାନ ଆଉ ସବୁଠାରୁ ଜନସଂଖ୍ୟା ବହୁଳ ପଞ୍ଚାୟତ। ଆଉ ଏଟାକେ NSC ହେବା ଲାଗି ସବୁ ପ୍ରକାର ଫିଜିବିଲିଟି ରିପୋର୍ଟ ବି ପୂର୍ବରୁ ପଠା ହେଇଛେ। ବାକି ଆମର ବିଧାୟକ ଆମକୁ ବୈମାତୃକ ମନୋଭାବ କରିକିରି ବର୍ତ୍ତମାନ NSC ଡିକ୍ଲାରେସନରେ ବାଧା ସୃଷ୍ଟି କରିଛନ୍। ଆଉ ଯଦି NSC declare ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତୀବ୍ରତର ହେବା ଆନ୍ଦୋଳନ।
ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୀପକ କଦର। ଦୀପକ, ଯାହା ମନମୁଣ୍ଡାବାସୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ନାଖୁସ ଏବଂ ଅସନ୍ତୋଷ ବେଶ ରହିଛି ଏବଂ ଆଗାମୀ ଦିନରେ କଣ ସେମାନଙ୍କର ଆନ୍ଦୋଳନର ରହିବ, ଦିଗ ରହିବ, କିଭଳି ଭାବରେ ସେମାନେ ପ୍ରତିବାଦ କରିବେ, କଣ ଚିତ୍ର ଦେଖୁଛନ୍ତି ବୌଦ୍ଧ ମନମୁଣ୍ଡାରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯୋଉ NAC ଘୋଷଣା କରାଗଲା, ତା ବାଦରୁ ଯିଏ କଣ୍ଟାମାଳ ବିଧାୟକ ଥିଲେ ମହିଧର ରଣା, ସେ ପୂର୍ବରୁ କିଛି ଅସୁରଗଡ଼ ମହୋତ୍ସବ ଚାଲିଥିଲା, ମହୋତ୍ସବ ମଞ୍ଚରେ ସେ ଘୋଷଣା କରିଥିଲେ ଯେ କଣ୍ଟାମାଳ ଏବଂ ମନମୁଣ୍ଡା ଏବଂ ବାଉଁଶୁଣୀକୁ ପର୍ଯ୍ୟାୟକ୍ରମେ NAC ର ମାନ୍ୟତା ଦିଆଯିବ। ହେଲେ ତାର କାଲି ଘୋଷଣାର ଯୋଉ ଫଳାଫଳ ବାହାରିଲା, ଫଳରେ କଣ୍ଟାମାଳକୁ କେବଳ NAC ମାନ୍ୟତା ଦିଆଗଲା ଏବଂ ବୌଦ୍ଧ ବିଜ୍ଞାପିତ ଅଞ୍ଚଳକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଗଲା। ତାକୁ ନେଇକି ଯୋଉ ମନମୁଣ୍ଡାରେ ଯୋଉ NAC ବାଦ ପଡିଲା, ତାକୁ ନେଇକି କାଲି ମନମୁଣ୍ଡାରେ ମହିଧର ରଣା କୁଶପୁତ୍ତଳା ଦାହ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବି କୁଶପୁତ୍ତଳା ଦାହ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ କଡା ଜବାବ ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତାକୁ ନେଇକି ଦେଖନ୍ତୁ, କାଲି ଦିନ ତମାମ ଦେଖିବାକୁ ଗଲେ ଦିନ ତମାମ ଖୁସିରେ ବ୍ୟକ୍ତ ଥିଲେ ଏବଂ ବାଣ ରୋଷଣୀ କରିଥିଲେ। ଏପଟେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଅମାତ, ବୌଦ୍ଧ ବିଧାୟକ ତାଙ୍କୁ ସେଲିବ୍ରେସନ କରିଥିଲେ। ଗୋଟେ ପଟେ ସେଲିବ୍ରେସନ ଚାଲିଥିଲା ଏବଂ ଗୋଟେ ପଟେ ନେତା ମହିଧର ରଣାଙ୍କ ପୋଷ୍ଟର ବ୍ୟାନର ପୋଡାପୋଡି ଚାଲିଥିଲା। ମାନେ ଏହାକୁ ନେଇକି ଆନ୍ଦୋଳନ ତୀବ୍ରତର ହେବା ଲାଗିଛି। ଆଜି ଦେଖନ୍ତୁ, ଆଜି ସକାଳ ସମୟ କଥା କହିବା, ଯୋଉ ପୁରୁଣା କଟକ ବି NAC ମାନ୍ୟତା ପାଇବା କଥା, ତାହାକୁ ବାଦ ପଡିଛି। ତାହାକୁ ନେଇକି ବି ପୁରୁଣା କଟକ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ତାର କଡା ଜବାବ ଆଗାମୀ ନିର୍ବାଚନରେ ଦିଆଯିବ ବୋଲି ଚେତାବନୀ ଦଉଛନ୍ତି। ତାକୁ ନେଇକି ନିର୍ବାଚନ ଯୋଉ ପାଖେଇ ଆସୁଛି, ନିର୍ବାଚନ ପୂର୍ବରୁ ସରକାର ଯୋଉ ଭେଟି ଦେଲେ, ଭେଟିକୁ ଦେଇକି ଅସନ୍ତୋଷର ନିଆଁ ଜଳେଇଛନ୍ତି ଏବଂ ଏହାର ପ୍ରତିବାଦ ସେମାନେ କଡା ପ୍ରତିବାଦ ଦେବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ସ୍ନିଗ୍ଧା।
ଓକେ, ମନମୁଣ୍ଡାରେ ବିଧାୟକଙ୍କ ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଅସନ୍ତୋଷ ଦେଖିବାକୁ ମିଳିଛି, ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ଏହାର ପ୍ରତିବାଦ କରାଯିବ, ଯାହାକୁ ନେଇକି ଚେତାବନୀ ମଧ୍ୟ ମନମୁଣ୍ଡା ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଧନ୍ୟବାଦ ଦୀପକ କଦର ସବିଶେଷ ସୂଚନା ପାଇଁ।